ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ଦ୍ୱାରା ଏଇଠି ଦିବ୍ୟାଙ୍ଗ ଲୋକମାନଙ୍କୁ ଗୋଟେ ସହାୟତା ଉପକରଣ ସବୁ ଦିଆଯିବ। ବାଲେଶ୍ୱର ଆଉ ବସ୍ତା ବ୍ଲକରେ ଦିଆଯିବ। ସାରା ବାଲେଶ୍ୱର ଜିଲ୍ଲାରେ 1972 ଜଣଙ୍କୁ ଏପରି ଚୟନ କରାଯାଇଛି ବିଭିନ୍ନ କ୍ୟାମ୍ପରେ। ଏ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଦିଆଯିବ। 2 ତାରିଖ ଦିନ କେବଳ ବାଲେଶ୍ୱର ଓ ବସ୍ତା ଏ ଦୁଇଟା ବ୍ଲକର ଏପରି ଲୋକମାନଙ୍କୁ ଦିଆଯିବ। ମାନ୍ୟବର କେନ୍ଦ୍ର ରାଜ୍ୟମନ୍ତ୍ରୀ ଏ ନାରାୟଣ ସ୍ୱାମୀ ଏଠି ନିଜେ ରହିକରି ବଣ୍ଟନ କରିବେ। ଅନ୍ୟାନ୍ୟ ଅତିଥିମାନଙ୍କୁ ମଧ୍ୟ ଡକାଯାଇଛି, ଏମ୍ଏଲ୍ଏ ମାନଙ୍କୁ ଡକାଯାଇଛି ଏ ଦୁଇଟା ବ୍ଲକର। ଏଥିରେ 125 ଜଣ ବସ୍ତାର ଆଉ 94 ଜଣ ବାଲେଶ୍ୱରର ଦିଆଯିବ। ଯେଉଁମାନେ ମେଣ୍ଟାଲି ରିଟାର୍ଡେଡ଼, ଯେଉଁମାନେ ଲୋକୋମୋଟିଭ୍ ଡିସେବିଲିଟି, କାହାକୁ ହ୍ୱିଲ୍ ଚେୟାର ଦିଆଯିବ, କାହାକୁ ଟ୍ରାଇସାଇକେଲ ଦିଆଯିବ, କାହାକୁ ଆଶାବାଡ଼ି ଦିଆଯିବ, କାହାକୁ କୃତ୍ରିମ ଅଙ୍ଗ ଦିଆଯିବ, କାହାକୁ ଭିଜୁଆଲ ଇନଷ୍ଟ୍ରୁମେଣ୍ଟସ୍ ଦିଆଯିବ, ଏପରି ନାନା ପ୍ରକାର। ମେଣ୍ଟାଲି ରିଟାର୍ଡ ମାନଙ୍କ ପାଇଁ ଗୋଟେ ପ୍ରକାର କିଟ୍ ଅଛି, ସେଟା ତାଙ୍କୁ ଦିଆଯିବ ଟିକେ ସେନ୍ସିଟାଇଜ୍ କରିବା ପାଇଁ। ଏସବୁ ସେମାନଙ୍କୁ ଡକାହେଇଛି, ସେମାନଙ୍କୁ ସେଦିନ ଦିଆଯିବ।
କେତେ ଦିନିଆ ଗସ୍ତ ମନ୍ତ୍ରୀଙ୍କର?
ମନ୍ତ୍ରୀ ଆସିବେ, ସେଇଦିନ ପଳାଇବେ।
ସେଇଦିନ କଣ ଏଇଟା ଭାରତ ସରକାରଙ୍କର ପ୍ରଥମ ଥର ପାଇଁ ମାନେ ଓଡ଼ିଶାରେ ହଉଛି ନା ଆଗରୁ ଏମିତି?
ମୁଁ ସେଟା ଜାଣିନି, ଆଗରୁ ହେଇଛି କି ନାହିଁ କେବେ, ମୁଁ କେମିତି କହିବି, ମୁଁ ଏତେ ଅନୁସନ୍ଧାନ କରିନି। କିନ୍ତୁ ବାଲେଶ୍ୱରରେ ଏ ବର୍ଷ ଆରମ୍ଭ ହେବ ଏଇଟା।
ତାର ମୂଳ ମାନେ ଉଦ୍ଦେଶ୍ୟ କ'ଣ, ଏଇ ଯୋଉ ଦିଆଯିବ ମେଣ୍ଟାଲି ରିଟାର୍ଡେଡ୍ ଲୋକଙ୍କୁ?
ନାଇଁ, ମୁଁ ଆଗରୁ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲି, ବାରମ୍ବାର କଥା ହେଇଥିଲି, ତାପରେ ସର୍ବେକ୍ଷଣ ହେଇଥିଲା। ନା, ମୋ ତରଫରୁ ନୁହେଁ, ଭାରତ ସରକାରଙ୍କ ତରଫରୁ ହେଉଛି। ମୁଁ ସରକାରଙ୍କୁ ନିବେଦନ କରିଥିଲି, ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛି, ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି ଏବଂ ମନ୍ତ୍ରୀ ପ୍ରଥମେ କହିଥିଲେ ବାଣ୍ଟି ଦିଅ, ଆଉ କିନ୍ତୁ ପରେ ସେ ରାଜି ହେଲେ ଆସିବା ପାଇଁ। ତେଣୁ ଆମ ପାଇଁ ଏଇଟା ଗୋଟେ ସୌଭାଗ୍ୟ। ଆମେ ଏଇଟା ଲଞ୍ଚ କରୁଛୁ, ୟା ପରେ ସବୁ ବ୍ଲକ ମାନଙ୍କରେ କରିବୁ।
ଏ ଯୋଉ ଭିନ୍ନକ୍ଷମ ଯୋଉ ଶିବିର କରାଯାଉଛି ସରକାରଙ୍କଠୁ, ତାହେଲେ କ'ଣ ଆବଶ୍ୟକ ପଡ଼ିଲେ ଏମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି?
ନାଇଁ, କେନ୍ଦ୍ର ସରକାରଙ୍କର ଗୋଟାଏ ୟୁନିଟ୍ ୟାକୁ ସର୍ବେକ୍ଷଣ କରିଥିଲେ। ସର୍ବେକ୍ଷଣ କରିବାରେ ଏଇ ଲୋକମାନଙ୍କର ଯେଉଁ ଯେଉଁ ଡିଫେକ୍ଟ ଅଛି, ତାକୁ ସପ୍ଲିମେଣ୍ଟ କରିବା ପାଇଁ କେନ୍ଦ୍ର ସରକାର ଦେଖିଲେ ଯେ ଏ ଲୋକଙ୍କୁ ବର୍ତ୍ତମାନ ସହାୟତା ଉପକରଣ ମିଳିନାହିଁ। ତେଣୁ ସେମାନଙ୍କୁ ସହାୟତା ଉପକରଣ ଦେବାକୁ କେନ୍ଦ୍ର ସରକାର 1,81,10,000 ଟଙ୍କା ମଞ୍ଜୁର କରିଛନ୍ତି, ଏମାନଙ୍କୁ ଦିଆଯିବ। ସେଥିରେ ବିଭିନ୍ନ ଉପକରଣ ପ୍ରସ୍ତୁତ ହେଇଛି। ଆଲିମକୋ ଏହାର ସବୁ ଉପକରଣ ପ୍ରସ୍ତୁତ କରିଛନ୍ତି। ଆଲିମକୋକୁ କେନ୍ଦ୍ର ସରକାର ୱାର୍କ ଅର୍ଡ଼ର ଦେଇଛନ୍ତି। ଆଲିମକୋର ଅଧିକାରୀମାନେ ମଧ୍ୟ ଆସିକି ବାଲେଶ୍ୱର ରହିଗଲେଣି ଏବଂ ସେଦିନ ବିତରଣ କରାଯିବ କରୁଛୁ। ଏବଂ ଆଲିମକୋକୁ ଆମେ 17,000 ଟଙ୍କା କରି ପ୍ରତ୍ୟେକ ବେନିଫିସିଆରୀ ହିସାବରେ ଦେବାକୁ ବ୍ୟବସ୍ଥା କରୁଛୁ। ସେ ଦୃଷ୍ଟିରୁ ସେମାନଙ୍କୁ ଯେଉଁମାନେ ନର୍ମରେ କ୍ୱାଲିଫାଇ କରୁଛନ୍ତି, ସେଥିରେ ଯେଉଁମାନଙ୍କୁ ଟ୍ରାଇସାଇକେଲ ଦିଆଯାଉଛି, ପେଡେଲ କରିକି ସେମାନେ ଚାଲିବେ। ତା ଛଡ଼ା କେତେ ଜଣଙ୍କୁ ଯେଉଁମାନେ ନିର୍ଦ୍ଦିଷ୍ଟ ମାପ ଦେଉଛୁ, ତାଙ୍କୁ ଇନକ୍ଲୁଡ଼ କରିବା ପାଇଁ ମୁଁ ଦେଇଛି ଗୋଟେ ଲିଷ୍ଟ ସାମାଜିକ ନ୍ୟାୟ।